ନାଇଁ, ଏଇଟା ଆକ୍ଚୁଆଲି ଟ୍ରାକ୍ରେ ଥିଲା, both home department and food safety department ତରଫରୁ ଏଟାକୁ ଟ୍ରାକ୍ କରିକି ଆଜି ପହଞ୍ଚିଛୁ। ଏମାନେ ନକଲି କୁହାହେବନି, ଏଟାକୁ ପୁରା ନିମ୍ନମାନ ବି କୁହାହେବନି, ଏଇଟା ଅନସେଫ୍ ଆମେ କହିପାରିବା। ମାନେ ୟା ଦେହରେ କିଛି ସସ୍ ମାତ୍ରାର ଜିନିଷ ନାହିଁ, ଅଲ୍ ଆର୍ ମାନେ ସିନ୍ଥେଟିକ୍ ଥିଙ୍ଗସ୍। ତ କର୍ଣ୍ଣଫ୍ଲୋର୍ଠୁ ନେଇକି ଯାହା ବି ସେଠି ସିନ୍ଥେଟିକ୍ କଲର୍ସ ଅଛି, ଏଗୁଡ଼ାକ ସବୁ ମାନେ ଓଭର the ମାନେ ଟପ୍ ବହୁତ ହି ଖରାପ ଲେଭେଲର ଅଛି। ତେଣୁ ସେଇ ହିସାବରେ we are ମାନେ ଗୋଇଂ ଥ୍ରୁ ଆମର legal process, samplings and all ଏଗୁଡ଼ାକ ଆମେ ଷ୍ଟାର୍ଟ କରିଦେଲୁଣୁ ଆଉ ସେଇ ଅନୁସାରେ ତାର ଆକ୍ସନ୍ସ ବି ଆମେ ନେଇଛୁ। ଏଇଟାକୁ ବେଆଇନ କୁହା ହେଇପାରିବ, କାହିଁକିନା ଇଏ ରେଜିଷ୍ଟ୍ରେସନ ନେଇଛି। ରେଜିଷ୍ଟ୍ରେସନରେ ସସ୍ ଫ୍ୟାକ୍ଟ୍ରି ଗୁଡ଼ାକ ଚାଲେନି, ପ୍ରପର୍ ଲାଇସେନ୍ସ ୱିଥ୍ ପ୍ରପର୍ ଡକୁମେଣ୍ଟସରେ ଏସବୁ ଜିନିଷ ଗୁଡ଼ାକ ଚାଲେ। ଏମାନେ ସେଗୁଡ଼ା ସବୁ କିଛି ଦେଇନାହାନ୍ତି। ଠେଲାବାଲା, ଗୁପଚୁପବାଲା ଯେଉଁ ରେଜିଷ୍ଟ୍ରେସନ ନିଅନ୍ତି, ସେଇଟା ଗୋଟେ ଡକୁମେଣ୍ଟସ୍ ଦେଇକି ଏମାନେ ନେଇଯାଇଛନ୍ତି। ଏଇଟା ବୋଧେ ଲାଷ୍ଟ 3 ମନ୍ଥସ୍ ହେଲା ଟ୍ରାକ୍ରେ ଥିଲା ଆଣ୍ଡ ଆଜି ସେଟା କ୍ରାକଡାଉନ୍ ହେଲା। ନାଇଁ, ଏଠି ବହୁତ ପ୍ରକାରର ମାନେ ମ୍ୟାନୁଫ୍ୟାକ୍ଚରିଂ ଲେଭେଲର ଯେଉଁଟା ଏଇଟା ଯେଉଁଟା ବଡ଼ ବଡ଼ ପ୍ଲାଣ୍ଟସରେ ରଙ୍ଗ ଗୁଡ଼ା ୟୁଜ୍ କରାହୁଏ, ଯେଉଁଠିକି ମିନିମମ୍ ଟର୍ନ ଓଭରଟା ମୋର୍ ଦ୍ୟାନ୍ 2 ଲାଖ୍ ଲିଟର୍ସ ରହିବା କଥା, ସେଇ ସବୁ ରଙ୍ଗ ଗୁଡ଼ାକ ଏତେ କମ୍ ଇଏରେ ୟୁଜ୍ ହେଉଛି। ତ ଅଟୋମେଟିକାଲି ଏଇଟା ବହୁତ ହି ହାର୍ମଫୁଲ୍। ପ୍ଲସ୍ କିଛିଟା ଆମେ ଅଲଗା ମେଟେରିଆଲ୍ସ ପାଇଛୁ, କିଛି ଗୋଟେ ଫେଭିକଲ୍ ଆଣ୍ଡ ୟୁରିଆ ଏମିତି ସବୁ କିଛି ଗୋଟେ ମାରିଛୁ। ତାର ଏକ୍ଜାକ୍ଟଲି ସେମାନେ କ'ଣ ୟୁଜ୍ କରୁଛନ୍ତି, ତାଙ୍କ ଲୋକଙ୍କୁ ପଚାରିଲେ ଜଣାପଡ଼ିବ ଏ ଜିନିଷଟାକୁ ସେମାନେ କେମିତି ୟୁଜ୍ କରୁଥିଲେ।
ହେଲ୍ଥ ପାଇଁ କେତେ କ୍ଷତିକାରକ ମ୍ୟାଡ଼ାମ?
ନାଇଁ, ଯେମିତି ହେଲେ ବି ତ ଆର୍ଟିଫିସିଆଲ କଲର୍ ସେମିତିକାରେ ବି କ୍ଷତିକାରକ। ଏହାର ପରମିସିବଲ୍ ଲିମିଟ୍ ଅଛି, ତାକୁ ସେଇ ହିସାବରେ ହିଁ କରିବାକୁ ପଡ଼ିବ, ଯାହାର ଗୋଟେ ରୁଲ୍ ଅଛି। କିନ୍ତୁ ଏଇଟା ସେମିତିକାରେ ବହୁତ ଡେଞ୍ଜରସ୍। ନାଇଁ, ସେଗୁଡ଼ାକ ଆମେ କିଛି ବି ପାଇନୁ, ତେଣୁ ସେଇଟାକୁ ଆମେ ଇଏ କରୁନୁ, ଗୁରୁତ୍ୱ ଦେଉନୁ। ଏବେ ସେଇ ଅନୁସାରେ ସାମ୍ପଲିଂଟାକୁ ଆମେ କରୁଛୁ, ତାକି ଏଇଟା ଅଫିସିଆଲ ଡକୁମେଣ୍ଟେସନ୍ ହେଇଯିବ। ନାଇଁ, ଏଇଟା ନିହାତି ଭାବରେ it is not wise. ଏଇଟା କୁଆଡ଼ୁ ହେଲ୍ଥ ବେନିଫିସିଆଲ ନୁହଁ। କିନ୍ତୁ ଯେହେତୁ କମ୍ ଏବେ ପୁରା ନ୍ୟୁ ଜେନେରେସନ୍ ଫାଷ୍ଟଫୁଡ଼୍ ଆଉ ଇଏ ସବୁ ଜିନିଷ ଖାଉଛନ୍ତି, ତେଣୁ ଏଇଟାକୁ ନିହାତି ଭାବେ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ on the public sector. ୟଙ୍ଗଷ୍ଟରମାନଙ୍କୁ ନିହାତି ଦେବାକୁ ଚାହିଁବି, ଏବେ ସମସ୍ତେ ଭିଜିଲାଣ୍ଟ ହେଲେଣି, ସମସ୍ତେ ଆପ୍ ୟୁଜ୍ କରୁଛନ୍ତି। ସେମାନେ ଆପ୍ ଥ୍ରୁରେ ତାଙ୍କର କମ୍ପ୍ଲେନ୍ସ ଦିଅନ୍ତୁ, ଆମେ ନିହାତି ଭାବେ ସେ କମ୍ପ୍ଲେନ୍କୁ ମାନେ ରିଡ୍ରେସ୍ କରିବୁ ଯେତେ ସମ୍ଭବ କରିପାରିବୁ।
ଆମକୁ ଗୋଟେ ଖବର ମିଳିଥିଲା କି ଇଏ ଭୀମଟାଙ୍ଗୀ ଏରିଆରେ ଗୋଟେ ଜାଗାରେ ଏମିତି ଗୋଟେ କାରଖାନା ଚାଲିଛି, ଯେଉଁଠିକି ଗୋଟେ ସସ୍ ତିଆରି କରାଯାଉଛି ଆଉ ଏ ସସ୍ ଅମୃତା ସସ୍ ନାଁରେ ବିକ୍ରି କରାଯାଉଛି ଆଉ ଟମାଟୋ ସସ୍ ଆଉ ଚିଲି ସସ୍ କରିକି ତିଆରି କରିକି ଏମାନେ ବିକ୍ରି କରୁଛନ୍ତି। ପରନ୍ତୁ ସେ ଯେଉଁ ସସ୍ ଅଛି, ତାର ପ୍ରିପାରେସନ୍ ସମୟରେ ବହୁତ ପ୍ରକାରର ଅପମିଶ୍ରଣ ହେଉଛି, ଯେଉଁକି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ। ଏଇ ଖବର ପାଇକି ଆଜି ଭୁବନେଶ୍ୱର ପୁଲିସ और ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଗୋଟେ ମିଳିତ ଚଢ଼ାଉ କରିଥିଲେ ଏ କାରଖାନା ଉପରେ। ଆଉ କାରଖାନା ଯାଇକି ଆମେ ଦେଖିବାକୁ ପାଇଲୁ କି ବହୁତ ପ୍ରକାରର ସେଠି ଅନିୟମିତତା ଅଛି। ସେଠି ଯେଉଁ ପ୍ରକାରର ଯେଉଁ ଫୁଡ଼୍ କଲର୍ ୟୁଜ୍ କରାଯାଉଛି, ସେଇଟା ଏକ୍ସପାୟାର୍ଡ଼ ଫୁଡ଼୍ କଲର୍ ୟୁଜ୍ ହେଇଛି ତା ଭିତରେ। ଆଉ ଯେଉଁ ତିଆରି କରିବାକୁ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍ ଯାହା ୟୁଜ୍ କରୁଛନ୍ତି, ସେଇଟା non food grade plastic use କରାଯାଉଛି, ଯେଉଁଟାକି କୌଣସି ବି ଖାଦ୍ୟ ଜିନିଷ ତିଆରି କରିବା ପାଇଁ ସେଫ୍ ନୁହେଁ। ଅନ୍ୟ ଏମିତି କିଛି କେମିକାଲ ୟୁଜ୍ କରିଛନ୍ତି, ଯେଉଁକି ସେମାନଙ୍କୁ ପରମିସନ୍ ନାହିଁ ଖାଦ୍ୟରେ ମିଶାଇବାକୁ। ଆଉ ଯେଉଁ ପ୍ରପୋର୍ସନ୍ ବି ଏମାନେ ମିଶାଉଛନ୍ତି କେମିକାଲ୍ସର, ସେ କେମିକାଲର ବି କିଛି କୌଣସି ସାଇଣ୍ଟିଫିକ୍ ଭେରିଫିକେସନ୍ ନାହିଁ କି କେତେ ଆମାଉଣ୍ଟ ତାଙ୍କୁ ପକାଇବା କଥା, ସେମାନେ କେଉଁ ହିସାବରେ ମିଶାଉଛନ୍ତି। ଏଇ ଜାଗାରେ ବର୍ତ୍ତମାନ ଆମର ଚଢ଼ାଉ ଚାଲିଛି। ଯେଉଁ ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ସବୁ ଡକ୍ୟୁମେଣ୍ଟେସନ୍ କରୁଛନ୍ତି। ଆମର ଏ ଯେଉଁ ଏଠି କାରଖାନା ଆମକୁ ମିଳିଛି, ତାକୁ ବର୍ତ୍ତମାନ ଆମେ ସିଲ୍ କରିବୁ। ଯେତେ ବି ଏଠି ସସ୍ और ବାକି ଅନ୍ୟ ମସିନରୀ ଅଛି, ତାକୁ ମଧ୍ୟ ସିଜ୍ କରାଯିବ ଆଉ ସାମ୍ପଲକୁ ଆମେ ଫୁଡ଼୍ ଲାବୋରେଟୋରୀକୁ ପଠାଇବୁ। ଆଉ ଜଲ୍ଦି ସେ ଜଲ୍ଦି ତା ଭିତରେ କ'ଣ କ'ଣ ହାର୍ମଫୁଲ୍ କେମିକାଲ ରହିଛି, ସେ ବିଷୟରେ ଆମେ ଫାଇଣ୍ଡ ଆଉଟ୍ କରିବୁ। ଆଉ ଯେଉଁ ଏଠି ଏମାନେ ଯେଉଁ କାରଖାନା ଚଲାଇଥିଲେ, ଏମାନେ ଯେଉଁ ମାଲିକ ଅଛନ୍ତି ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଗୋଟେ କେସ୍ ରେଜିଷ୍ଟର କରିକି ଆଡଲ୍ଟ୍ରେସନ୍ ରିଲେସନରେ ଆମେ କେସ୍ ରେଜିଷ୍ଟର କରିକି ତା ଉପରେ ଆକ୍ସନ୍ କରିବୁ।